ଡେଫିନେଟଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ କହିବାକୁ ଗଲେ ବହୁତ ଭଲ ଭଲ ଫିଲ୍ମସ୍ ଆସୁଛି। ତ ସେଇ ଫିଲ୍ମସକୁ ଆମେ ନିଜେ ହିଁ ସମସ୍ତେ ଓଡ଼ିଆ ଫିଲ୍ମସକୁ ଯେତେ ମାତ୍ରାରେ ଆକ୍ସେପ୍ଟ କରିବା ଆଉ ଯେତେ ଦେଖିବାକୁ ଯିବା, ଓଡ଼ିଆ ଫିଲ୍ମର ମାନେ ଚାହିଦା, ମର୍ଯ୍ୟାଦା ସବୁ ଜିନିଷ ବଢ଼ି ବଢ଼ି ଚାଲିବ। ଶାଢ଼ୀ ବି ଆଣିକି ଦିଅନ୍ତି, ସେଇଟା ଚାହେ 500 ଟଙ୍କାର ହେଲେ ବି ମୋତେ ବହୁତ ଭଲ ଲାଗେ।
ହଁ, ଦେଇଛି।
ଦେଇଛନ୍ତି? ହଁ।
ଦିଆହେଇଛି।
ଦେଇଛନ୍ତି, ସିରିୟସଲି। ତାଙ୍କର ମାନେ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ଗୁଡ଼ାକ ବହୁତ ବେସିକ୍, ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଆଉ ସେମିତି ବି ଶାଢ଼ୀ ମୋତେ ଦେଇଛନ୍ତି ଆଉ ମୁଁ ଭଲ ବି ଦେଖାଯାଏ ସେ ଶାଢ଼ୀ। ମ୍ୟାଟର୍ କରେନି ଶାଢ଼ୀ, ମାନେ କେଉଁ ବି ଡ୍ରେସ୍ର କିମ୍ବା ଶାଢ଼ୀର ପ୍ରାଇସ୍ ମ୍ୟାଟର୍ କରେନି। ହଁ, ଗୋଟେ ସମ୍ବଲପୁରୀ ଗୋଟେ 28,000 ବାଲା ଶାଢ଼ୀଟା, ସେଇଟା ଗୋଟେ ବହୁତ ହି, ମୁଁ ତାଠୁ ଅଧିକ ଉପରକୁ ବୋଧ ହୁଏ ମୁଁ ଯାଇନି। ଡେଫିନେଟଲି ଭଲ ପାଇବେ, କାହିଁକି ନା ଯେତେବେଳେ କଥା ଆସେ ଏଫର୍ଟସର, ଯେତେବେଳେ କଥା ଆସେ କି ଆମ ଆର୍ଟକୁ ନେଇକି ଆମର ଭଲ ପାଇବା, ତାକୁ ନେଇକି ଯେତେବେଳେ ଗୋଟେ ଫିଲ୍ମରେ ପ୍ରେଜେଣ୍ଟ କରାଯାଉଛି, ତ ଡେଫିନେଟଲି ଲୋକମାନେ ଭଲ ପାଇବେ। କାହିଁକିନା ସେଇଟା ମାନେ ଗୋଟେ ମାନେ କ'ଣ କହିବି, ଗୋଟେ ଆର୍ଟିଷ୍ଟର ଆର୍ଟ ପାଇଁ ନେଇକି ଭଲ ପାଇବା, ତାର ସେ ଯେଉଁ ନିଖୁଣ କାରୁକାର୍ଯ୍ୟ ଉପରେ ନେଇକି ତାର ଦକ୍ଷତା, ସେସବୁ ଜିନିଷ ଦେଖିବା ପାଇଁ ଡେଫିନେଟଲି ଭଲ ପାଇବା। ଆଉ ଯେହେତୁ ଏଇଟା ଆମ ନିଜ ମାନେ ମାଟିର ଷ୍ଟୋରି, ଭଲ ପାଇବେ ସମସ୍ତେ।